Ladies and gentlemen, our audience and all the respected teachers and my beloved students, boys and girls, now the time I would like to request our chief guest, Mr. Rasmita Naik, the President and the Sarpanch of this locality, and our guest of honor, Mr. Sri Rajkant Raut, please come up to stage. Retired headmaster of the schools, please request to join. And our respected headmaster Janardana Garu, please come up to the stage for the lighting session of this.
ॐ श्री परमात्मने नमः। हरिः ॐ। ऊर्ध्वमूलमधः शाखमश्वत्थं प्राहुर्भयं छन्दांसि यस्य पर्णानि यस्तं वेद स वेदवित्। अधश्च ऊर्ध्वं प्रसृताश्च शाखाः गुणाः प्रवृद्धातिशयाः प्रवालाः। अधश्च मूलं नानुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते न च आदिर्न सम्प्रतिष्ठा। अस्वस्थमेनं सुविरूढमूलम् असङ्गशस्त्रेण दृढेन छित्त्वा ततः पदत्तं परिमार्गितव्यं यस्मिन् गता न निवर्तन्ति भूयः। त्वमेव चाद्यं पुरुषं प्रपद्ये यतः प्रभृतिः प्रसृता पुराणी। निर्मानमोहाजितसङ्गदोषः अध्यात्मनित्या विनिवृत्तकामः। द्वन्द्वैर्विमुक्तः सुखदुःखसंज्ञैः गच्छन्ति मूढाः परमव्ययं पदम्। न तद्भासयते सूर्यः न शशाङ्को न पावकः। यद्गत्वा न निवर्तन्ते तद्धाम परमं मम। ममैवांशो जीवलोके जीवभूतः सनातनः। मनःषष्ठीन्द्रियाणि प्रकृतिस्थानि कर्षति। हरिः ॐ। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ମୁଖ୍ୟ ଅତିଥି ରଶ୍ମିତା ନାୟକ, ସରପଞ୍ଚ ସନ୍ନ୍ୟାସୀକୁଣ୍ଡାମାଲ। ମ୍ୟାଡ଼ାମ, ପ୍ଲିଜ୍ ଆପଣ ଆମର ଏହି ଷ୍ଟେଜକୁ ଆସନ୍ତୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ଠିକ୍ ନା କରବ ନା ହେଲା, ନାଇଁ ହଲାବ। ଅନ୍ ଅଛି।
ତାପରେ ମୁଁ ଅନୁରୋଧ କରିବି ଆମର ଗେଷ୍ଟ ଅଫ୍ ଅନର ଶ୍ରୀଯୁକ୍ତ ରାଜକାନ୍ତ ରାଉତ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆପଣ ଆସି ଆପଣଙ୍କର ଆସନ ଗ୍ରହଣ କରିବେ। ତାପରେ ମୁଁ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟର ଜନାର୍ଦ୍ଦନ ଗାରୁ, ପ୍ଲିଜ୍ ଆସନ୍ତୁ, ଆପଣ ମଧ୍ୟ ଆସନ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ଆମର ଭିସି ପ୍ରେସିଡେଣ୍ଟ ଆମର ବିଦ୍ୟାଳୟର ଧନଞ୍ଜୟ ନାୟକ ସାର୍ଙ୍କୁ, ପ୍ଲିଜ୍ ଆସ, ଆପଣ ଆପଣଙ୍କର ଆସନ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅନୁରୋଧ କରିବି। ପ୍ରଥମେ ଆମର ମୁଖ୍ୟ ଅତିଥି ରଶ୍ମିତା ମ୍ୟାଡ଼ାମଙ୍କୁ ଉପଢୌକନ ମାଧ୍ୟମରେ ସମ୍ମାନିତ କରିବେ ଆମର ପ୍ରଧାନ ଶିକ୍ଷକ। Thank you. ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଧାନ ଶିକ୍ଷକଙ୍କୁ ଆଉ ଆମର ଆଜିର ଗେଷ୍ଟ ଅଫ୍ ଅନରକୁ ସମ୍ମାନିତ କରିବେ।
ତାପରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ପୁଣି ଥରେ ଆମର ବିଦ୍ୟାଳୟର, ହଁ, ଆମର ପ୍ରଧାନ ଶିକ୍ଷକ ଅନୁରୋଧ କରିବି ଆମର ପ୍ରେସିଡେଣ୍ଟକୁ ସମ୍ମାନିତ କରିବେ। ତାପରେ ମୁଁ ଅନୁରୋଧ କରିବି, ଶରତ ସାର୍ଙ୍କୁ ଅନୁରୋଧ କରିବି, ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆସି ସମ୍ମାନିତ କରିବେ। ଧନ୍ୟବାଦ ସାର୍। ମହେଶ ସାର୍ ଆମର ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ। ବର୍ତ୍ତମାନ ମୁଁ ଆଜି
ଆଜିର ଏହି ଆନୁଆଲ୍ ଫଙ୍କସନ୍ 2025 ସନ୍ନ୍ୟାସୀ ମୁନାମାରେ ଆୟୋଜନ ହେଇଛେ। ମୋ ସହ ଷ୍ଟେଜରେ ଉପସ୍ଥିତ ଥିବା ସମ୍ମାନୀୟ ପ୍ରଧାନ ଶିକ୍ଷକ ସାର୍ ଓ ମୋର ଅନ୍ୟାନ୍ୟ ଅତିଥିବୃନ୍ଦ ଓ ମୋ ସମ୍ମୁଖରେ ବସିଥିବା ଗ୍ରାମବାସୀ ତଥା ସ୍କୁଲ କମିଟି ଆଉ ସ୍କୁଲର ଶିକ୍ଷକଗଣ ଆଉ ମୋ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜିର ଆନୁଆଲ୍ ଫଙ୍କସନ୍ର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସ୍କୁଲ କମିଟି, ସ୍କୁଲର ସାର୍ମାନଙ୍କୁ, ସେମାନେ ମୋତେ ଏତେ ବଡ଼ ଅତିଥି ଭାବରେ ଆଜି ଏତେ ବଡ଼ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ବର୍ଷ ପରି ଏଇ ବର୍ଷ ମୋତେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତେ ସଂଖ୍ୟାରେ ଝିଅମାନେ ସମସ୍ତେ ବସିଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ। ଆଉ ବର୍ଷକେ ଥରେ ଆମର ଆନୁଆଲ୍ ଫଙ୍କସନ୍ ହଉଛେ, କାଏଁଥିର୍ ଲାଗି ଯେ ଛୁଆମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଅଛେ, ସେମାନେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରବେ। କାହାର ଭିତରେ ନାଚ ଅଛି, କାହାର ଭିତରେ ଗୀତ ଗାଇବା ଟ୍ୟାଲେଣ୍ଟ ଅଛି, ବହୁତ ପ୍ରକାର ଟ୍ୟାଲେଣ୍ଟ ଅଛି ଝିଅମାନଙ୍କର, ପୁଅମାନଙ୍କର ଭିତରେ। ତ ସେମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଅଛେ, ଆନୁଆଲ୍ ଫଙ୍କସନ୍ କରବାର ଦ୍ୱାରା ସେଟା ସମସ୍ତଙ୍କର ନଜରରେ ଆସୁଛେ ଯେ କାହାର ପାଖେ କେନ୍ ଟ୍ୟାଲେଣ୍ଟ ଅଛି। ସମସ୍ତେ ବହୁତ ବହୁତ ସୁନ୍ଦର ଆଜିକାଲି ପ୍ରତିଯୋଗିତା ହଉଛେ, କିଏ ଖେଳରେ ଜିତୁଛେ ତ କିଏ ନାଚ ଗୀତରେ, କିଏ ଅଭିନୟରେ। ତ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ ଛୁଆମାନେ ବି ବାହାରୁଛନ୍। ସେ ପ୍ରତିଭାକେ ବାହାର କରବା ଲାଗି ବର୍ଷକେ ଥରେ ସ୍କୁଲ ତରଫରୁ ଆନୁଆଲ୍ ଫଙ୍କସନ୍ଟା ହଉଛେ। ତ ବହୁତ ସଂଖ୍ୟାରେ ଯୋଗଦାନ କରନ୍ ଏନ୍ତା ଆନୁଆଲ୍ ଫଙ୍କସନ୍ରେ। ନାଚ, ଗୀତ, ଅଭିନୟ, ଡିବେଟ୍, ଖେଳରେ, ସବୁଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ ଅଧିକାରୁ ଅଧିକା ଆଉ ନିଜର ସ୍କୁଲ ତଥା ଗାଁର ନାଁ ରଖନ୍। ଆଉ ଆଗକେ ଆପଣମାନେ ସିଲେକ୍ଟ ହେଲେ ଜିଲ୍ଲା ସ୍ତରୀୟ ବା ରାଜ୍ୟସ୍ତରୀୟ, ଡିଷ୍ଟ୍ରିକ୍ଟ ସ୍ତରୀୟ, ସବୁଥିରେ ଆପଣମାନେ ବାହାରକେ ବି ଯାଇପାରବେ। ଆଜିକାଲି ସରକାର ସବୁ ସୁବିଧା ଯୋଗାଇ ଦଉଛନ୍ ଝିଅ ପୁଅମାନକେ। ତ ଏନ୍ତା ସବୁବେଲେ ନିଜର ପ୍ରତିଭା ଦେଖାଉନ୍, ଆଗକେ ବଢ଼ନ୍ ଆଉ ଭଲ ପାଠ ପଢ଼ନ୍, ଆମର ଦେଶ ବା ଗାଁର ନାଁ ଉନ୍ନତି କରନ୍। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ର ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ରଶ୍ମିତା ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତା ବୃନ୍ଦ, ଛାତ୍ରଛାତ୍ରୀ, ଉପସ୍ଥିତ ଶିକ୍ଷକବୃନ୍ଦ ଏବଂ ସନ୍ନ୍ୟାସୀ କୁର୍ଣ୍ଣାମାଲର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ସନ୍ନ୍ୟାସୀ କୁର୍ଣ୍ଣାମାଲର ଅନେକ ଲୋକ ଉପସ୍ଥିତ ହେଉଛୁ ଏବଂ ଏଇଠି ମୋତେ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ବିଷୟରେ ଟିକେ କହିବାକୁ ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରୁଛି। ପିଲେ, ବିଦ୍ୟାଳୟରେ ପ୍ରତିବର୍ଷ ଏମିତି ଆନୁଆଲ୍ ଫଙ୍କସନ୍ ହେଉଛି, ତୁମେ ସବୁ ଏନ୍ଜୟ କରୁଛ, ସମସ୍ତେ ଭଲ ପାଉଛ ଏବଂ ବିଦ୍ୟାଳୟରେ ନାଁ ରଖିବାର ତୁମର ସବୁ ପ୍ରତିଜ୍ଞାବଦ୍ଧ ହେଇଛି। ପିଲେ, ଶାନ୍ତି ଶୃଙ୍ଖଳାରେ ରକ୍ଷା କର। ହଉ।
ପ୍ରଥମ ଭଗବତୀ ମାଙ୍କ ପାଇଁ ଏବଂ ଆମେ ଆଉ ଗୋଟିଏ ନୃତ୍ୟ ମଧ୍ୟ, ଗ୍ରୁପ୍ ଡ୍ୟାନ୍ସ ଦେଖିବା ଏବେ। ଆମର ଗୌରବର ବିଷୟ ହେଉଛନ୍ତି ଧୀରେନ ପଣ୍ଡା ଆଜ୍ଞା। ଆମର ଅନୁରୋଧ କ୍ରମେ ଏଠାରେ ଉପସ୍ଥିତ ହୋଇଥିବାରୁ ଆମେ ତାଙ୍କୁ ଅନୁରୋଧ କରୁଛେ ଏବଂ ଆମର ସସମ୍ମାନ କରିବା ପାଇଁକା ମଧ୍ୟ ମୁଁ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଫାର୍ଷ୍ଟ ଜୁନିୟର ବର୍ତ୍ତମାନ।
ଯିଏକି 100 ମିଟର ରନିଂରେ ଜୁନିୟରରେ ଥାର୍ଡ ପ୍ରାଇଜ୍ ଅକ୍ତିଆର କରିଥିଲେ। ବର୍ତ୍ତମାନ ଜୁନିୟର 100 ମିଟର ରନିଂରେ ଉର୍ମିଲା ଲହଜାଲ ଫ୍ରମ୍ 8 ଷ୍ଟାଣ୍ଡାର୍ଡ। କାର୍ତ୍ତିକ ପୂଜାରୀ ଦ୍ୱିତୀୟ ସ୍ଥାନ, ସଟ୍ ପୁଟ୍‌ର ଜୁନିୟର। ମୁଁ ଅନୁରୋଧ କରିବି, ପ୍ଲିଜ୍ ଆପଣଙ୍କର କରତାଳି ଟିକେ ହେଇଯାଉ ଉତ୍ସାହିତ କରିବା ପାଇଁ। ଆପଣ ତୃତୀୟ ସ୍ଥାନରେ ମୋହିତ ନାୟକ। ମୁଁ ଅନୁରୋଧ କରିବି ଜୁନିୟର ଗାର୍ଲ ତେରଙ୍ଗିନ ରାଉତ, ସଟ୍ ପୁଟ୍, ପ୍ରଥମ ସ୍ଥାନ। ମୁଁ ଅନୁରୋଧ କରିବି ଦ୍ୱିତୀୟ ସ୍ଥାନରେ ଉର୍ମିଳା ଲହଜାଲ, ଉର୍ମିଳା ଲହଜାଲ। ତାପରେ ମୁଁ ଅନୁରୋଧ କରିବି ତୃତୀୟ ସ୍ଥାନରେ ଟୁନି ନାୟକ ଫ୍ରମ୍ 6 ଷ୍ଟାଣ୍ଡାର୍ଡ।
ସଜ୍ଜନ ମଣ୍ଡଳୀ, ବହୁତ ଖୁସି ଲାଗୁଛି। ସନ୍ନ୍ୟାସୀ କୁଣ୍ଡାମାଲ ବୋଧହୁଏ ଆମ ଜୁନାଗଡ଼ ବ୍ଲକର।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର କରତାଳି ହିଁ ଆମ ପାଇଁ ଗୋଟେ, ପିଲାମାନଙ୍କ ପାଇଁ ଗୋଟେ ଆଶୀର୍ବାଦ। ସୋ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ଆମକୁ କରତାଳି ଦେଇକି ଉତ୍ସାହିତ କରନ୍ତୁ। ବର୍ତ୍ତମାନ 200 ମିଟର ରନିଂରେ ସିନିୟର ବଏଜ୍ ମୁଁ Aryan Naik from 9th class, please come up the stage. Big hand for Aryan Naik, please. ଅଡିଏନ୍ସକୁ ମୁଁ ଅନୁରୋଧ କରିବି, ପୁଣି ପିଲାମାନଙ୍କୁ କରତାଳି ଦେଇକି ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଆର୍ଯ୍ୟନ ନାୟକ 200 ମିଟର ଫାର୍ଷ୍ଟ, 200 ମିଟର ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ 200 metre. Please come up to the stage and take over from our dignitaries, guest Nitesh Raut. ତାପରେ Rashmi Ranjan Nayak, discus throw second position, Rashmi Ranjan Nayak. ତାପରେ ଥାର୍ଡ ପୋଜିସନରେ ଶିବଶଙ୍କର ନାୟକ, ଡିସ୍କସ୍ ଥ୍ରୋ ସିନିୟର ବଏଜ। ଇଏ ଥିଲା ତୃତୀୟ ସ୍ଥାନ ରଶ୍ମି ରଞ୍ଜନ ନାୟକ। ତାପରେ ଅନୁରୋଧ କରିବି ଶିବଶଙ୍କର। ବର୍ତ୍ତମାନ ମୁଁ ଗାର୍ଲସ ଅନୁରୋଧ କରିବି, senior girls discus throw Gumani Majhi, please come on the stage. Gumani Majhi ଆସି ତୁମେ ପ୍ରଥମ ସ୍ଥାନ ଅଧିକାର କରିଛେ। ଦ୍ୱିତୀୟରେ ଈଶ୍ୱରୀ ନାୟକ, ସେ ଡିସ୍କସ୍ ଥ୍ରୋ ସିନିୟର ଗାର୍ଲସ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଈଶ୍ୱରୀ ନାୟକ। ତୃତୀୟ ସ୍ଥାନରେ ଯମୁନା ଲହଜନ, ଯମୁନା ଲହଜନ।
ତାପରେ ଇଏ ଥିଲା discus throw senior and boys and girls। ବର୍ତ୍ତମାନ ଆମେ ଜେଭଲିନ୍ ଥ୍ରୋକୁ senior boys and girls କୁ ମୁଁ ଘୋଷଣା କରିବି। ବର୍ତ୍ତମାନ ଅରବିନ୍ଦ ଅଧିକାରୀ, javelin throw first prize, Arvind Adhikari, senior javelin throw boys। ତାପରେ ଆର୍ଯ୍ୟନ ନାୟକ from nine, Aryan Nayak, javelin throw senior boys। ତାପରେ ନିତେଶ, senior boys javelin throw ଇଭେଣ୍ଟରେ from ninth class। ପୁଣି ସେହିପରି ଆମର ଗାର୍ଲସ ମଧ୍ୟ ପାୟଲ ନାଗ, ପାୟଲ ନାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜେଭଲିନ୍ ଥ୍ରୋ, ପାୟଲ ନାଗ, ସିନିୟର ପାୟଲ ନାଗ। ତାପରେ ଗୁମାନୀ ମାଝୀ ଦ୍ୱିତୀୟ ସ୍ଥାନ। ନିତେଶ ରଥ, ଇଏ ଥିଲା ଜାଭଲିନ୍ ଥ୍ରୋ ବଏଜର ସିନିୟର। ବର୍ତ୍ତମାନ ମୁଁ ଅନୁରୋଧ କରିବି ସିନିୟର ଗାର୍ଲସ ଝିଅ ପାୟଲ ନାୟକ, ସେ ଜାଭଲିନ୍ ଥ୍ରୋର ପ୍ରଥମ ସ୍ଥାନ ପାୟଲ ନାୟକ। ସୁରଜଲ। ତାପରେ ସ୍ଲୋ ସାଇକେଲ ସିନିୟର ବଏଜ। ବର୍ତ୍ତମାନ ସାର୍, ପ୍ଲିଜ, ଗୋଟିଏ ସାର୍ ରିକ୍ୱେଷ୍ଟ, ମୁଁ ଏହି ଉତ୍ସବର ଆକର୍ଷଣୀୟ ବିନ୍ଦୁ, ଆମ ବିଦ୍ୟାଳୟର ଗର୍ବ ଓ ଗୌରବ, ସେ ଆମର A1ରେ ସିଲେକ୍ସନ ହେଇଥିଲେ, ପୁଣି ବେଷ୍ଟ ଷ୍ଟୁଡେଣ୍ଟରେ ମଧ୍ୟ ଆମ ବିଦ୍ୟାଳୟ best student of the year। ମୁଁ ବର୍ତ୍ତମାନ ଘୋଷଣା କରିବି। Now it's the time, sir. ମୁଁ ମିଶ୍ର ସାର୍ କୁହନ୍ତୁ। କାହିଁ ଟ୍ରଫି କିଏ ଦେଲେ? PT sir.
ଏ ରଶ୍ମି, ଭିଡ଼ିଓ କର, ମ୍ୟାମ୍ କେ ଦେବୁ, ମ୍ୟାମ୍ କେ ଭିଡ଼ିଓ କର, ମ୍ୟାମ୍ କେ ଦେବୁ। ମୋବାଇଲ ଧର ରେ। ଏଇଟା ଯିବି ନା ଆମେ। ଏ ରେ, ମୋବାଇଲ ଟିକେ ଧରିଆ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ଘୋଷଣା କରିବି ସୁଶ୍ରୀ ପାୟଲ ନାୟକ, best student of the year। ସେ ଆମ ବିଦ୍ୟାଳୟର ଗର୍ବ ଗୌରବ। ସେ ଆମର A1ରେ ମଧ୍ୟ ମନୋନୀତ ହେଇଛନ୍ତି। ପୁଣି ଆମର ବିଦ୍ୟାଳୟର ସବୁ କ୍ଷେତ୍ରରେ, ଏକାଡେମୀ, ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲମ ଆଉ ଡିସିପ୍ଲିନ, ଗୁଡ୍ ବିହେଭିୟର ସବୁଥିରେ ସେ ପ୍ରଥମ ହେଇଥିବାରୁ ତାଙ୍କୁ ଆମେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଆମ କମିଟି ତରଫରୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ଘୋଷଣା କରିଥିଲୁ। ଇଏ ହେଉଛି ଆମର ଗର୍ବ ଗୌରବର ବିଷୟ। ପୁଣି ତାଙ୍କୁ ଆମେ ବେଷ୍ଟ ୱିଶେସ୍ ଯେ ତାଙ୍କର ଭବିଷ୍ୟତ ଆମ ଆଗାମୀରେ ଉଜ୍ଜଳମୟ ହଉ। Thank you sir, Deep sir ଆଉ ଆମର ପଣ୍ଡା ସାର୍, ମ୍ୟାଡ଼ାମ ରଶ୍ମିତା ମ୍ୟାଡ଼ାମ, ବହୁତ ଧନ୍ୟବାଦ।
ଧର ରେ।
ଇଏ ଥିଲା ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ।